ନମସ୍କାର, ଖବର ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଶେଷରେ ବନ୍ଧା ହୋଇ ଜେଲ୍ ଗଲେ ଜିଲ୍ଲା କାରାଗାରର ୱାର୍ଡନ ଆଲୋକ ଧଡ଼ା। ଗତ 22 ତାରିଖ ଦିନ ରାତିରେ ଡ୍ୟୁଟି କରୁଥିବା ସମୟରେ ତାଙ୍କ ବ୍ୟାଗ୍ ଯାଞ୍ଚ ସମୟରେ ବ୍ୟାଗ୍ ଭିତରୁ ଗଞ୍ଜେଇ ଜବତ ହୋଇଥିଲା। ଦୀର୍ଘ 9 ଦିନ ପରେ ଗତକାଲି ଅଧୀକ୍ଷକ ଉପେନ୍ଦ୍ର ଜେନା ଟାଉନ ଥାନାରେ ଏଫଆଇଆର୍ କରିବା ପରେ ପୋଲିସ ତାଙ୍କୁ ଗତକାଲି ରାତିରେ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଜିଲ୍ଲା କାରାଗାର ଭିତରୁ ଜଣେ ୱାର୍ଡନଙ୍କ ପାଖରୁ ଗଞ୍ଜେଇ ମିଳିବା ଓ ଗିରଫ ହୋଇ ଜେଲ୍ ଯିବା ସମ୍ପର୍କରେ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲା କାରାଗାରରେ ଅଧୀକ୍ଷକ ଉପେନ୍ଦ୍ର ଜେନାଙ୍କର ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ଜିଲ୍ଲା କାରାଗାର ସମ୍ମୁଖରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ସୁଦ୍ଧା ଅଧୀକ୍ଷକ କ୍ୟାମେରାକୁ ମୁହଁ ଲୁଚାଇ ରହିଥିଲେ। ଫଳରେ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲା କାରାଗାରରେ ଗଞ୍ଜେଇ କାରବାର ନେଇ କେନ୍ଦୁଝର ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କଏଦୀମାନେ ଯେତେବେଳେ ଯାଆନ୍ତି, ତାଙ୍କ ଜୋତା ଭିତରେ ମଧ୍ୟ ଗଞ୍ଜେଇ, ଅଫିମ ମଧ୍ୟ ସେଇ ଜେଲ୍ ଭିତରକୁ ଯିବାର ଦୃଷ୍ଟାନ୍ତ ଅଛି ଏବଂ ମୁଁ ମଧ୍ୟ ସ୍ୱଚକ୍ଷୁରେ ଦେଖିଛି। ଏଇ ଯେଉଁ ଗଞ୍ଜେଇ ବା ଅଫିମ, ମଦ ମଧ୍ୟ ଆସାମୀମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି ସେଇ ୱାର୍ଡର ତାଙ୍କର କର୍ମଚାରୀମାନଙ୍କ ମାଧ୍ୟମରେ। ଏଥିପାଇଁ ପୂର୍ଣ୍ଣ ମାତ୍ରାରେ ଦାୟୀ ହେଉଛି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ, ତାର ଜ୍ଞାତସାରରେ ଏସବୁ ଜିନିଷ ହେଉଛି ବୋଲି ଆମେ ଅନୁମାନ କରୁଛୁ। କଏଦୀମାନେ ଯେତେବେଳେ ଯାଆନ୍ତି, ତାଙ୍କ ଜୋତା ଭିତରେ ମଧ୍ୟ ଗଞ୍ଜେଇ।
କୋଟଗଡ଼ରେ ନିୟମିତ ଲାଗି ରହିଛି କାଳବୈଶାଖୀ ବର୍ଷା ସହ ଘୂର୍ଣ୍ଣିଝଡ଼। ଗତ ବୁଧବାର କୋଟଗଡ଼, ଜୁଡ଼ାବାଲି, ଦୁର୍ବାପଙ୍ଗା, ଗୁଗୁରୁମାହା, ଶ୍ରୀରାମପୁର ଆଦି 15 ଗୋଟି ପଞ୍ଚାୟତରେ ଘୂର୍ଣ୍ଣିଝଡ଼ ସାଙ୍ଗକୁ କାଳବୈଶାଖୀ ତାଣ୍ଡବ ରଚିଥିଲା। ଆଉ ବହୁ ସଂଖ୍ୟାରେ ଘରଦ୍ୱାର ଛପର ଉଡ଼ି, ଗଛ ଭାଙ୍ଗି ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଝଡ଼ବାତ୍ୟା ପ୍ରପୀଡ଼ିତଙ୍କ ଦୁଃଖ ଅସହ୍ୟ ହୋଇପଡ଼ିଛି। ତେବେ କୋଟଗଡ଼ ତହସିଲ ପକ୍ଷରୁ କେବଳ ପଲିଥିନ୍ ପ୍ରଦାନ କରାଯାଇଛି ଏବଂ ଏହା ବ୍ୟତୀତ ଅତିରିକ୍ତ ସହାୟତାର ଆକଳନ ମଧ୍ୟ ଜାରି ରହିଛି। ଏନେଇ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଚେୟାରମ୍ୟାନ୍ ମାନଗୋବିନ୍ଦ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁଦେଇ, ସୁକାନ୍ତ ସାହୁ ସମେତ କୋଟଗଡ଼ ମଣ୍ଡଳର ବିଜେପି ପ୍ରତିନିଧି ଦଳ କୋଟଗଡ଼ର ଜୁଡ଼ାବାଲି, ଲାସେରୀ ଓ ଦୁର୍ଗାପଙ୍ଗା କ୍ଷତିଗ୍ରସ୍ତ ଲୋକଙ୍କ ଦୁର୍ଦ୍ଦଶା ଦେଖିବା ସହ ଯଥାଶୀଘ୍ର କିପରି ସରକାରୀ ସହାୟତା ଯୋଗାଇ ଦିଆଯିବ ରିପୋର୍ଟ ତଲବ କରିଛନ୍ତି।
ହଁ, ଆଜି ମୁଁ ତ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହିସାବରେ ବ୍ଲକକୁ ଆସିବାର ଥିଲା ଭିଜିଟ୍ କରିବା ପାଇଁ। ଏ ଭିତରେ ଗତକାଲି, ଗତ ଶନିବାର ଦିନ ସେ ବାତ୍ୟାରେ ଘର ଫର ଭାଙ୍ଗି ଯାଇଛି। ସେଥିପାଇଁ ମୁଁ କାଲି ହିଁ ଆସିକି ପହଞ୍ଚିଲି ତୁମୁଡ଼ିବନ୍ଧରେ। ତାପରେ ତୁମୁଡ଼ିବନ୍ଧର କିଛି ଗାଁକୁ ଯାଇଥିଲୁ, ଦେଖିଲୁ ଘର ଭଙ୍ଗା ଭୁଙ୍ଗି ହୋଇଛି। ଏଇ ତାପରେ କୋଟଗଡ଼ରେ ବି ମଣ୍ଡାପତି ଦୁଇ ତିନିଟା ଗାଁ ଦେଖିଲୁ, ତାଙ୍କର କ୍ଷୟକ୍ଷତି ହେଇଛି। ତହସିଲଦାର ଆଉ ବିଡ଼ିଓ ମୋ ସାଙ୍ଗରେ ଥିଲେ।
ଦୀର୍ଘ 2 ବର୍ଷ ହେଇଗଲାଣି, ସିର୍ତିଗୁଡ଼ା ଲାଇନ୍ଟି ଆଜି ପର୍ଯ୍ୟନ୍ତ ଚାର୍ଜ ହେଇପାରିଲା ନାହିଁ। ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେବା କଥା, କିନ୍ତୁ ତାହା ଦେଖିବାକୁ ମିଳୁନାହିଁ ଏପର୍ଯ୍ୟନ୍ତ। ଫରେଷ୍ଟ କ୍ଲିୟରାନ୍ସ ଏଇଠି ରହିଲେ ବିଜେପି ସରକାର, କେନ୍ଦ୍ରରେ ରହିଲେ ବିଜେପି ସରକାର, କିନ୍ତୁ ସାଙ୍ଗେ ସାଙ୍ଗେ ଫରେଷ୍ଟ କ୍ଲିୟରାନ୍ସ ମିଳିକି ସିର୍ତିଗୁଡ଼ା ଲାଇନ୍ ଚାର୍ଜ ହେବା କଥା, ଆଜି ପର୍ଯ୍ୟନ୍ତ ତାହା 2 ବର୍ଷ ହେଲାଣି, ତାର କିଛି କୌଣସି ପ୍ରକାର ସୂଚନା ମିଳିନାହିଁ।
ପାରାଲିସିସ୍ ରୋଗୀଙ୍କୁ ସର୍ପ ବନ୍ଧନ ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଅପ୍ରୀତିକର ପ୍ରତିକ୍ରିୟା ରଖି ଏବେ ଅଡୁଆରେ ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ। ରୋଗୀ ଓ ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ଅପ୍ରୀତିକର ମନ୍ତବ୍ୟ ପାଇଁ ସାର୍ବଜନୀନ ଭାବେ ଭୁଲ ମାଗନ୍ତୁ ଶୁଭେନ୍ଦୁ, ନଚେତ୍ ଆଇନର ଆଶ୍ରୟ ନେବୁ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ ରବିବାର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଆଡ଼େନିଗଡ଼ ଗାଁର କୃଷ୍ଣଚନ୍ଦ୍ର ସାହୁ ନାମକ ଜଣେ ପାରାଲିସିସ୍ ରୋଗୀ ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଝରକା ଦେଇ ଏକ ବିଷଧର ସାପ ଘର ଭିତରକୁ ପଶି ଆସିଥିଲା। ସାପଟି ଶୋଇଥିବା କୃଷ୍ଣଙ୍କ ଶରୀର ଉପରକୁ ଚଢ଼ି ଯାଇଥିବା ବେଳେ ତାଙ୍କ ହାତକୁ ଏକ ଚେୟାର ସହ ଜୋରରେ ଗୁଡ଼ାଇ ବାନ୍ଧି ପକାଇଥିଲା। ପରେ କୃଷ୍ଣଙ୍କ ବିକଳ ଚିତ୍କାର ଶୁଣି ପରିବାର ଲୋକେ ଛାନିଆ ହୋଇପଡ଼ିଥିଲେ। ପ୍ରାୟ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସାପ କବଳରୁ କୃଷ୍ଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା ଏବଂ ସାପଟିକୁ ମଧ୍ୟ ଘର ବାହାରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିଲା। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ ଫୋନ୍ ଯୋଗେ କୃଷ୍ଣଙ୍କ ପରିବାର ଓ ଏହି ଉଦ୍ଧାର କାର୍ଯ୍ୟକୁ ନେଇ କିଛି ଅପ୍ରୀତିକର ମନ୍ତବ୍ୟ ରଖିଥିଲେ, ଯାହାକୁ ନେଇ ଏବେ ବିବାଦ ତେଜିବାରେ ଲାଗିଛି। ଘଟଣାର ସତ୍ୟାସତ୍ୟ ନ ଜାଣି ଶୁଭେନ୍ଦୁ କିଭଳି ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଲେ ବୋଲି ପରିବାର ଲୋକେ ପ୍ରଶ୍ନ ରଖିଛନ୍ତି। ଶୁଭେନ୍ଦୁଙ୍କ ଆହ୍ୱାନ କ୍ରମେ ଜିଲ୍ଲା ଏସ୍ପି ଓ ଡିଏଫ୍ଓ ଏହାର ସ୍ୱତନ୍ତ୍ର ତଦନ୍ତ କରନ୍ତୁ। ଘଟଣାଟି ସତ ପ୍ରମାଣିତ ହୁଏ ତେବେ ଶୁଭେନ୍ଦୁ ପରିବାର ନିକଟକୁ ଆସି କ୍ଷମା ମାଗନ୍ତୁ, ନଚେତ୍ ଗଣମାଧ୍ୟମରେ ଭୁଲ ସ୍ୱୀକାର କରନ୍ତୁ ବୋଲି ପରିବାର ଲୋକେ ଜିଦ୍ ଧରିଛନ୍ତି। ଏପଟେ କୃଷ୍ଣ ନିଜେ ଆଜି ଗଣମାଧ୍ୟମ ସମ୍ମୁଖରେ ସେହି କାଳରାତ୍ରିର ସମ୍ପୂର୍ଣ୍ଣ ଘଟଣାବଳୀ ବର୍ଣ୍ଣନା କରିଛନ୍ତି।
ଆଉ ସେଦିନ ରାତିରେ ସେ ଶୋଇଥିବା ଅବସ୍ଥାରେ ତାଙ୍କ ହାତରେ ଚେୟାରରେ ଗୋଡ଼େଇ ଯାଇଥିଲା ସାପ। ସେଇଟା ସତ ଘଟଣା। କିନ୍ତୁ ସେତେବେଳେ ସେ ଯେତେବେଳେ ସାପ ଗୋଡ଼େଇ ହେଇଯାଇଥିଲା ଜାଣିଲେ, ସେତେବେଳେ ସେ ବଡ଼ ଜୋରରେ ପାଟି କଲେ। ସେତେବେଳେ ଆମେ ସେ ଜାଗାରେ ଯାଇକି ପହଞ୍ଚିଲୁ।
ତାପରେ ସାପଟିକୁ କୌଶଳ କ୍ରମେ କାଢ଼ି ଦିଆଗଲା। କିନ୍ତୁ ଏଇ କଥାକୁ ନେଇକି ଯେଉଁ ଗଣମାଧ୍ୟମରେ ମିଥ୍ୟା ପ୍ରଚାର କରୁଛନ୍ତି ଶୁଭେନ୍ଦୁ ମଲ୍ଲିକ, ଯେ ପରିବାର ଲୋକ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ଆଉ କିଏ ଜଣେ ଶତ୍ରୁ ତାଙ୍କ ହାତରେ ଗୋଡ଼େଇ ଦେଇଥିଲେ ସାପ, ଏଗୁଡ଼ା ହେଉଛି ମିଥ୍ୟା।
ଯେଉଁ ଆମର ସ୍ନେକ୍ ହେଲ୍ପଲାଇନ୍ର ଯେଉଁ ସଭାପତି ଶୁଭେନ୍ଦୁ ମଲ୍ଲିକ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଗଣମାଧ୍ୟମରେ, ଏଇଟା କିନ୍ତୁ ଠିକ୍ କଥା ନୁହେଁ। କାରଣ ସେ ଜାଗାରେ ମୁଁ ନିଜେ ଥିଲି ଆଉ ମୁଁ ନିଜେ ହିଁ ସେ ଭିଡ଼ିଓ ସୁଟ୍ କରିଛି। ଆଉ ସେ ଯେଉଁ ଏମିତି ବଦନାମ ଦେଉଛନ୍ତି ମିଛ କଥା, ଆଉ ସେ କିଏ ଗୋଟେ ସୁପରିକଳ୍ପିତ କାହାଣୀ ହେଇଥାଇପାରେ କିମ୍ବା ତାଙ୍କୁ ମାରିଦେବା ପାଇଁ କିଛି ଗୋଟେ କିଏ ସାପ ଛାଡ଼ି ଦେଇପାରେ କି ତାଙ୍କ ହାତରେ କିଏ ବାନ୍ଧିଦେବେ। ସାପ କିଏ କାହା ହାତରେ ବାନ୍ଧିବ ଆଜ୍ଞା? ସାପ ଗୋଟେ ହିଂସ୍ର ଜନ୍ତୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲସ୍ଥିତ ବ୍ୟାଙ୍କ ମହାରାଷ୍ଟ୍ର ଶାଖାରେ ଘଟିଥିବା ସଶସ୍ତ୍ର ଡକାୟତି ମାମଲାରେ କେନ୍ଦୁଝର ପୋଲିସ ଆଉ ଏକ ବଡ଼ ସଫଳତା ହାସଲ କରିଛି। ମାମଲାରେ ସମ୍ପୃକ୍ତ ଆଉ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ଲୁଟ୍ ସମ୍ପତ୍ତିର କିଛି ଅଂଶ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଗତ ଜାନୁଆରୀ 19 ତାରିଖ ଦିନ ଦୁଇ ପ୍ରହରରେ 6ରୁ 7 ଜଣ ସଶସ୍ତ୍ର ଡକାୟତ ବ୍ୟାଙ୍କରେ ପ୍ରବେଶ କରି ନଗଦ 4,38,700 ଟଙ୍କା ସହ 7.53 କିଲୋଗ୍ରାମ ଓଜନର 155ଟି ସୁନା ଅଳଙ୍କାର ପ୍ୟାକେଟ୍ ଲୁଟି ମୋଟରସାଇକେଲରେ ଫେରାର ହୋଇଯାଇଥିଲେ। ଘଟଣାର ତଦନ୍ତ ସମୟରେ ଗ୍ୟାଙ୍ଗର ସଦସ୍ୟମାନେ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ବାସିନ୍ଦା ବୋଲି ଜଣାପଡ଼ିଥିଲେ। ଏହାପରେ କେନ୍ଦୁଝର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ରାଜ୍ୟରେ ଚଢ଼ାଉ ଏବଂ ତଲାସୀ ଅଭିଯାନ ଚାଲିଥିଲା। ପୂର୍ବରୁ ଏହି ମାମଲାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସିପୁ କୁମାର ନାମକ ଜଣେ ଅଭିଯୁକ୍ତ ପୋଲିସ ପଞ୍ଝାରୁ ଖସିଯିବାକୁ ଚେଷ୍ଟା କରିଥିବା ବେଳେ ଏନକାଉଣ୍ଟରରେ ଆହତ ହୋଇଥିଲା। ସେତେବେଳେ ସେମାନଙ୍କ ନିକଟରୁ କିଛି ସୁନା, ଗାଡ଼ି ଏବଂ ଏକ ପିସ୍ତଲ ଜବତ ହୋଇଥିଲା। ପରେ ମୁଖ୍ୟ ଅଭିଯୁକ୍ତ ରୋଶନ କୁମାର ଓରଫ ଲଡ୍ଡୁକୁ ଗୁଜରାଟର ସୁରତରୁ ଠାବ କରାଯାଇ ଗିରଫ କରାଯାଇଥିଲା।
ପାଖାପାଖି 4.5 ଲକ୍ଷ କ୍ୟାସ୍ ଏବଂ 7 କେଜି ଗୋଲ୍ଡ ଡକାୟତି ହେଇଥିଲା। ତ ଏଥିରେ ଯୋଉ ଡକାୟତ ମାନେ ଇନଭଲ୍ଭ ଥିଲେ, ଏମାନେ ସବୁ ଆଉଟ ଅଫ ଷ୍ଟେଟ୍, ବିହାର, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲର ଥିଲେ। ତେଣୁ ଆମର ଏସପି କେନ୍ଦୁଝରଙ୍କର ନିର୍ଦ୍ଦେଶ କ୍ରମେ ଆମର 14ଟା ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯୋଉଥିରେ ବାହାର ରାଜ୍ୟରେ ଏକ୍ସଟେନ୍ସିଭ ରେଡ୍ ମାନେ କରାଯାଇଥିଲା ଏବଂ 8 ଜଣ ଏକ୍ୟୁଜ୍ ପର୍ସନ ୟା ପୂର୍ବରୁ ଆରେଷ୍ଟ ହେଇଥିଲେ।
ଜିଲ୍ଲାରେ ବିଭିନ୍ନ ସମୟରେ ମୋବାଇଲ ଚୋରିର ଶିକାର ହୋଇଥାନ୍ତି ଭଦ୍ରକବାସୀ। ତେବେ ଭଦ୍ରକ ସାଇବର ଥାନା ପ୍ରୟାସରେ 115ଟି ଚୋରି ହୋଇଥିବା ମୋବାଇଲ ଫୋନ୍ ଉଦ୍ଧାର କରାଯାଇ ତାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଭଦ୍ରକରେ ଏକ ମେଳାର ଆୟୋଜନ କରି ଭଦ୍ରକ ପୋଲିସ ମାଲିକାନାର ପ୍ରମାଣପତ୍ର ଜରିଆରେ ମୋବାଇଲ ହସ୍ତାନ୍ତର କରିବା ପରେ ମୋବାଇଲ ହରାଇଥିବା ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ତେବେ ଏହି ମେଳାରେ ମୋବାଇଲ ବ୍ୟବହାରକାରୀମାନେ କିପରି ହ୍ୟାକରମାନଙ୍କ ଶିକାରରୁ ବର୍ତ୍ତିବେ, ସେ ନେଇ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି।
ମୋବାଇଲରେ ଯେତେବେଳେ ଗୋଟେ ସିମ୍ କାର୍ଡ଼ ପଡ଼ିବ, ସେତେବେଳେ ଇମିଡ଼ିଏଟ୍ ସେ IMEI number ଯେଉଁଟା ରହିଛି, ସେଇଟା ଆମକୁ ଇଣ୍ଟିମେସନ୍ ଆସେ। ତେଣୁ ସେ ପୁରୁଣା ସିଷ୍ଟମ୍ ଥିଲା। ଆଗରୁ କ'ଣ କରୁଥିଲୁ କି ଆମେ CDR 15 ଦିନ ଥରେ ପକାଉଥିଲୁ। ଆଉ ସେ ସିଷ୍ଟମ୍ ନାହିଁ, ଏଇଟା ଗଲାଣି। ସମନ୍ୱୟ ପୋର୍ଟାଲ ମଧ୍ୟ ଆସିଲାଣି, ବହୁତ ଅପଡେଟେଡ୍ ହେଲାଣି। ତେଣୁ ଏଇ ଯେଉଁ ଜିନିଷଟା ରହିଛି, ଆମେ ଆଗରୁ ସେମିତି ଥାନା ଲେଭେଲରେ ଗୋଟେ ଦିଟା ଗୋଟେ ଦିଟା ହେଉଥିଲା। ଆମେ ଗୋଟେ ଡ୍ରାଇଭ୍ ଏବେ କରିଛୁ, ସବୁ ଡ୍ରାଇଭ୍ ମୋଡ଼ରେ ଅଛନ୍ତି ସମସ୍ତେ। ତେଣୁ ଆମର ଯେଉଁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଖୋଲିଲା ଏବଂ ସାଇବର ସେଲ୍ ଦୁଇଟା ଗୋଟେ ଷ୍ଟ୍ରେଙ୍ଗଦେନ୍ କରାହେଇଛି ଏବଂ ଆମର ଏଇ ଡ୍ରାଇଭ୍ଟା ଗତ ମାସଠୁ ଆରମ୍ଭ କରୁଛୁ ଏବଂ ଏଇଟା କଣ୍ଟିନ୍ୟୁ କରିବ। ଆମ ପାଖରେ ଆହୁରି ଡାଟା ଦେଖିଲେ ଆମ ପାଖରେ ପାଖାପାଖି ଆହୁରି 500 ମୋବାଇଲ ରିକଭରି କରିବାର ଅଛି ଆମକୁ। ତେଣୁ ଏଇ ଯେଉଁଟା ଫାଷ୍ଟ ଫେଜ୍ରେ ଆମେ 115ଟି ମୋବାଇଲ ରିକଭରି କରିଛୁ, ଏଇଗୁଡ଼ା ସବୁ ସେ ପ୍ରଥମ ଥର ପାଇଁ ଲୋକଙ୍କୁ ଦେଉଛୁ ଏବଂ ସବୁବେଳେ ଆମର ଡ୍ରାଇଭ୍ ଯେଉଁ କଣ୍ଟିନ୍ୟୁ କରିବ, ସବୁ ମାସ ଆମେ ଚିନ୍ତା କରୁଛୁ ଏଇ ଯେଉଁ ପୁରା ନ ସରିଲା ପର୍ଯ୍ୟନ୍ତ ଏ ଡ୍ରାଇଭ୍ କଣ୍ଟିନ୍ୟୁ କରିବ।
ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମରୁ ବାଇକ୍ ଚୋରି ଅଭିଯୋଗରେ 2 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ବଅଁରପାଳ ପୋଲିସ। ସୂଚନା ଅନୁଯାୟୀ, ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ବୃନ୍ଦାବନପୁର ଗ୍ରାମର ପ୍ରଫୁଲ୍ଲ ନାୟକଙ୍କ ଗାଡ଼ିଟିକୁ ଚଳିତ ମାସ 19 ତାରିଖରେ ଘର ପାଚେରୀ ଭିତରୁ କେହି ଚୋରି କରି ନେଇଯାଇଥିଲେ। ବହୁତ ଖୋଜାଖୋଜି ପରେ ଗାଡ଼ି ନ ମିଳିବାରୁ ଗତ 23 ତାରିଖରେ ପ୍ରଫୁଲ୍ଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବଅଁରପାଳ ପୋଲିସ ତଦନ୍ତ କରି ପରଜଙ୍ଗ ଥାନା ଅଞ୍ଚଳରୁ 2 ଜଣ ବାଇକ୍ ଚୋରଙ୍କୁ ଧରିବାରେ ସଫଳ ହୋଇଛି। 2 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଗଡ଼କ ପ୍ରସାଦର ଲିକୁନ ସାହୁ, ଅନ୍ୟ ଜଣେ ପରଜଙ୍ଗ ଥାନା ଅଞ୍ଚଳର ରୁଢ଼ ଗ୍ରାମର ଶୁଭ୍ରାଂଶୁ ସାହୁ। 2 ଜଣଙ୍କୁ ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରିଥିବା ନେଇ କହିଛି ପୋଲିସ। ବୋଡ଼କ ପଞ୍ଚାୟତ ରେବ ନଦୀ କୂଳରୁ ମିଳିଥିବା ମହିଳାଙ୍କ ମୃତଦେହ ପଛର ରହସ୍ୟ ଉପରୁ ପରଦା ହଟାଇଛି ତିହିଡ଼ି ପୋଲିସ। ଏହା କୌଣସି ଆତ୍ମହତ୍ୟା ନଥିଲା, ବରଂ ଥିଲା ଏକ ନିର୍ମମ ହତ୍ୟାକାଣ୍ଡ।
ପ୍ରେମ ବିବାହର 18 ବର୍ଷ ପରେ ସୈତାନ ସାଜିଥିଲା ସ୍ୱାମୀ। ଦୁଇ ଦୁଇଟି ସନ୍ତାନର ମାଆକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ସ୍ୱାମୀ ପ୍ରଫୁଲ୍ଲ ବେହେରା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ରେବ ନଦୀ କୂଳରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ଘଟଣାର ମାତ୍ର 24 ଘଣ୍ଟା ମଧ୍ୟରେ ତିହିଡ଼ି ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ତିହିଡ଼ି ଥାନା ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରିଛି। ପୋଲିସର ଏହି ଦ୍ରୁତ କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି।
ଦେଖନ୍ତୁ, ଆମର 29 ତାରିଖ ଆର୍ଲି ମର୍ଣ୍ଣିଂ ଆମର ବିଶ୍ୱସ୍ତ ସୂତ୍ରରୁ ଆଇଆଇସିଙ୍କୁ ଖବର ମିଳିଲା ବା ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଖବର ମିଳିଥିଲା ଯେ ଜଣେ ମହିଳାଙ୍କର ମୃତଦେହ ରେବ ନଦୀ କୂଳରେ ପଡ଼ିଛି, ଯୋଉଟାକି ସନ୍ଦେହଜନକ ଅବସ୍ଥାରେ ପଡ଼ିଥିଲା। ତେଣୁ ପରବର୍ତ୍ତୀ ସମୟରେ ଆଇଆଇସି, ଆମର ସାଇଣ୍ଟିଫିକ ଟିମ୍ ସମସ୍ତେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏସଡିପିଓ ଚାନ୍ଦବାଲି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଥିଲା ଯେ ଜଣେ କେହି ମହିଳାଙ୍କୁ ମାରିକି ସେଠାରେ ଫିଙ୍ଗି ଦେଇଥିବାର। ପରବର୍ତ୍ତୀ ସମୟରେ ଆମର ବୋଡକ ସରପଞ୍ଚ ନିଜେ ମାମଲାରେ ଏକ ରିପୋର୍ଟ ଦେଇଥିଲେ, ଯାହାଫଳରେ କି ଆମର ତିହିଡି ଥାନାରେ ଏକ ମାମଲା, ହତ୍ୟା ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିଥିଲା ଯେ ମୃତ ମହିଳା ତାଙ୍କର ସ୍ୱାମୀ ପ୍ରଫୁଲ୍ଲ ବେହେରା, ଯିଏକି ହେଉଛନ୍ତି ଧୁସୁରୀ ପଥରଡିହର ବାସିନ୍ଦା, ତାଙ୍କର ସ୍ତ୍ରୀ। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ସ୍ୱାମୀ ହିଁ ତାଙ୍କ ଚରିତ୍ରକୁ ସନ୍ଦେହ କରି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ସମ୍ପୃକ୍ତି ଥିବାର ସନ୍ଦେହ କରି ତାଙ୍କୁ ଏକ ହେମଦସ୍ତା।
ଅନୁଗୁଳ ସଦର ଥାନା ଅନ୍ତର୍ଗତ ଛେଳିଆପଡ଼ା ଗ୍ରାମରେ ଘଟିଛି ଅଘଟଣ। ଗଛ କାଟୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଛେଳିଆପଡ଼ା ଗ୍ରାମର ନବଘନ ପ୍ରଧାନଙ୍କ ପୁଅ ମୋହନ ପ୍ରଧାନ। ସୂଚନା ଅନୁଯାୟୀ ମୋହନ ଏବଂ ତାଙ୍କ ପରିବାର ଲୋକେ ମିଶି ଏକ ଗଛ କାଟୁଥିବା ବେଳେ କୌଣସି କାରଣରୁ ଗଛ ପାଖରେ ଥିବା ବିଦ୍ୟୁତ୍ ଖୁଣ୍ଟଟି ମୋହନଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ମୋହନ ଗୁରୁତର ହୋଇପଡ଼ିଥିଲେ। ମୋହନଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ଏକ ଅଟୋ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଳୟରେ ମୋହନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଗାଁ ଥାନା ଅନ୍ତର୍ଗତ ଉପରଡିହା ଗ୍ରାମରେ ଅଘଟଣ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ବାପ ଓ ଝିଅ ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଦୁଇ ଜଣ ହେଲେ ବାପା ବାପି ଦାସ ଓ ଝିଅ ବର୍ଷା ଦାସ। ତେବେ ସୋମବାର ସନ୍ଧ୍ୟାରେ ବାପି ରୋଷେଇ କରିବା ପାଇଁ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଲାଇଟର ମାରିବା ବେଳେ ଗ୍ୟାସ୍ ଷ୍ଟୋଭ୍ରେ ନିଆଁ ଲାଗିବା ସହିତ ସିଲିଣ୍ଡରରୁ ନିଆଁ ବାହାରିଥିଲା, ଯଦ୍ୱାରା ବାପି ଦାସଙ୍କର ମୁହଁରେ ଓ ଗୋଡ଼ରେ ନିଆଁ ଲାଗିଯାଇଥିଲା। ଗ୍ୟାସ୍ ସିଲିଣ୍ଡରରେ ନିଆଁ ବାହାରୁଥିବାର ଦେଖି ଝିଅ ବର୍ଷା ଦାସ ବାପାଙ୍କୁ ରକ୍ଷା କରିବାକୁ ଆସି ତାଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବାପ ଝିଅଙ୍କୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଶ୍ୱ ଦୁଗ୍ଧ ଦିବସ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କଟକ ଜିଲ୍ଲାର ଅରିଲୋ ଗୋବିନ୍ଦପୁରସ୍ଥିତ ଅରିଲୋ ଓମ୍ଫେଡ୍ କାର୍ଯ୍ୟାଳୟଠାରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାସ୍ତରୀୟ ବିଶ୍ୱ ଦୁଗ୍ଧ ଦିବସ ପାଳନ କରାଯାଇଛି। ଏହି ଅବସରରେ ଉପଭୋକ୍ତାମାନଙ୍କୁ ସହାୟତା ବଣ୍ଟନ କରାଯାଇଛି। ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଗ୍ଧ ଚାଷୀମାନଙ୍କୁ ସହାୟତା ବଣ୍ଟନ କରି କହିଥିଲେ କି ରାଜ୍ୟରେ ଦୁଗ୍ଧ ସଂଗ୍ରହ ଦିନକୁ ଦିନ ବୃଦ୍ଧି ପାଉଛି। ଗତ 2 ବର୍ଷ ମଧ୍ୟରେ ବିଭିନ୍ନ ସମବାୟ ସମିତି ମାଧ୍ୟମରେ ଦୁଗ୍ଧ ସଂଗ୍ରହ ଦୈନିକ 5.25 ଲକ୍ଷ ଲିଟର ଥିଲାବେଳେ ଏବେ 6.10 ଲକ୍ଷ ଲିଟର ଦୁଗ୍ଧ ସଂଗ୍ରହ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ଚାଷୀମାନଙ୍କ ଆୟ ବୃଦ୍ଧି ନିମନ୍ତେ କାମଧେନୁ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଗତ 2 ବର୍ଷରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଗୋପାଳକଙ୍କୁ 326 କୋଟି ଟଙ୍କା ପ୍ରଦାନ ସରିଛି। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଭର୍ତ୍ତୃହରି ମହତାବ, ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ବିଭାଗର ସଚିବ ପ୍ରେମଚାନ୍ଦ ଚୌଧୁରୀ, ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ଦୁଗ୍ଧ ଦିବସ ଉପଲକ୍ଷେ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମର ଓମ୍ଫେଡ଼ରେ ଅରିଲୋଠାରେ ଆଜି ଯେଉଁ ବିଶ୍ୱ ଦୁଗ୍ଧ ଦିବସ ଆଜି ପାଳନ କରାଯାଇଛି, ଏଥିରେ ବିଭିନ୍ନ ଚାଷୀ ସଂଗଠନ, କୋଅପରେଟିଭ ଚାଷୀମାନଙ୍କୁ ଏଠିକି ଆଜି ସେମାନଙ୍କ ସହିତ ଏହି ସଭାର ଆୟୋଜନ ହେଇଥିଲା। ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ଆମେ ବୃଦ୍ଧି କରିବା। ଯେଉଁ ଶ୍ୱେତ ବିପ୍ଳବ କଥା ଆମେ କହୁଛେ, ତାକୁ ଗାଁ ଗାଁରେ ଆମେ ପରିଚୟ କରାଇବା। ଏବଂ ଆପଣମାନେ ଜାଣିଥିବେ, ଆଜି ୱାର୍ଲଡରେ ଭାରତବର୍ଷ ଦୁଗ୍ଧ ଉତ୍ପାଦନରେ 1 ନମ୍ବର ରାଷ୍ଟ୍ର ହେଇଛି। ସେମିତି ଆମେ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଏବେ ଆମେ ପାଖାପାଖି ଦୈନିକ 2.5 ଲାକ୍ସ, 2.5 ଲକ୍ଷ ଟନ୍ ଆମେ ଯେଉଁ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଛି। ଏବେ ଆମର ଯେ ଦୈନିକ ଦେଖିବା, ଆମେ ଏବେ 75 ଲାଖ ଲିଟର ବର୍ତ୍ତମାନ ଆମର ଦୁଗ୍ଧ ଉତ୍ପାଦନ ହେଉଛି। ଆକୁ ଆମେ କେମିତି ଦ୍ୱିଗୁଣିତ କରିବା ଆର।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ଭଗାନଈ କାନପୁର ବାଇପାସ୍ ରାସ୍ତାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଏହି କାମକୁ ଶୁଭମ ଗୁପ୍ତା ନାମକ ଜଣେ କଣ୍ଟ୍ରାକ୍ଟର ଟେଣ୍ଡର ହାତେଇ ସ୍ଥାନୀୟ ଗ୍ରାମବାସୀଙ୍କ ସହଭାଗିତାରେ କାର୍ଯ୍ୟ ଆରମ୍ଭ କରିଥିଲେ। ରାସ୍ତା ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଥିବା ବେଳେ କୌଣସି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରରୋଚନାରେ ରାସ୍ତା କାମ ନିମ୍ନମାନର ହେଉଥିବା ନେଇ କେତେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଘଟଣା ସମ୍ପର୍କରେ ପୂର୍ତ୍ତ ବିଭାଗ ଏସ୍ଡିଓ କେଳୁଚରଣ ଦଳେଇଙ୍କୁ ପଚାରିବାରେ ଏହା ସମ୍ପୂର୍ଣ୍ଣ ଅମୂଳକ, ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ ରାସ୍ତା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି, ଯାହା ଅଭିଯୋଗ ହେଉଛି ତାହା ସମ୍ପୂର୍ଣ୍ଣ ଅମୂଳକ ଏବଂ ମିଥ୍ୟା ଗୁଜବ ବୋଲି ସେ କହିଥିଲେ।
କାଦୁଅ ହେଉଥିଲା, ଆମେ ଚାଷବାସ କରିପାରୁନଥିଲୁ, ଗାଡ଼ିଟା ଆସୁନଥିଲା ଆଉ ଟ୍ରାକ୍ଟରଟା ଆସୁନଥିଲା, ଶଗଡ଼ ଆଣିବାକୁ ଭାରି ଅସୁବିଧା ହେଉଥିଲା। ଯାହା ହଉ, ଗଭର୍ଣ୍ଣମେଣ୍ଟ ରାସ୍ତାଟି କରିଛି, ଓସାର ହେଇଛି। ଆମେ ବି ନିଜ ଜାଗା ବି ଛାଡ଼ିଛୁ, ଛାଡ଼ିଲା ପରେ ଓସାର ହେଇଛି, ବହୁତ ଭଲ କାମ ହେଉଛି।
ଯିବା ଆସିବା ପାଇଁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆମ ଗାଁ ଲୋକ ତଥା ଅଞ୍ଚଳବାସୀ ବି ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବହୁ ପ୍ରଚେଷ୍ଟା ଫଳରେ ଏ ଗୋଟିଏ ପିଚୁ ରାସ୍ତା ଆମକୁ ମିଳିଛି କାମ କରିବା ପାଇଁ PWD road ତରଫରୁ, ଏବଂ ଆମେ ବି ତାକୁ ଆମ ଗ୍ରାମବାସୀଙ୍କ ତରଫରୁ ଏ ରାସ୍ତାକୁ ଆମେ ଭଲସେ କରିବା ପାଇଁ ତଦାରଖ କରୁଛୁ। କେତେକ ଅସାମାଜିକ ବ୍ୟକ୍ତି ଏ ରାସ୍ତାର ବିରୁଦ୍ଧରେ ସେମାନେ ଯାଉଛନ୍ତି, ତାଙ୍କର କ'ଣ ହେଉଛି ଆମେ କୌଣସି ପ୍ରଶ୍ନ ଜାଣିପାରୁନୁ। ଆମ ଗାଁ ଲୋକଙ୍କ ପ୍ରଚେଷ୍ଟା ଫଳରେ ଆମେ ଭଲ କାମ କରିବା ପାଇଁ ଚେଷ୍ଟା କରୁଛୁ ଏବଂ କଣ୍ଟ୍ରାକ୍ଟରକୁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ସେ କେମିତି ଟିକେ ଭଲ କାମ କରିବ, ଆମ ଗାଁ ରାସ୍ତାଟି ବହୁତ ଦିନ କେମିତି ଲାଷ୍ଟିଂ କରିବ, ବହୁତ ଅବଧି ସମୟ ନେବ। ତଥାପି କେତେ ଜଣ ସହିପାରୁନାହାନ୍ତି, କ'ଣ କହିହେବନି, ସେମାନେ ଅସାମାଜିକ ବ୍ୟକ୍ତିମାନେ ଏ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଆମର ଏଇ ରାସ୍ତା ପ୍ରଥମ ଖୋଳା ହେଇଛି ତା।
ଡାକ୍ତର ଅଭାବ ଦୂର କରିବା ସହିତ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଦାବି କରି 10 ଦଫା ସମ୍ମିଳିତ ଦାବିପତ୍ର କଟକ ଜିଲ୍ଲାପାଳଙ୍କୁ ପ୍ରଦାନ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛନ୍ତି ସାଲେପୁର ସହରାଞ୍ଚଳ ବିକାଶ ପରିଷଦ। ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ସାଲେପୁର ବିଧାୟକ। କଟକ ଜିଲ୍ଲାର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଲୋକ ନିର୍ଭରଶୀଳ ଥିବାବେଳେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ମେସିନ୍ ସରକାର ପ୍ରଦାନ କରିଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ମେଡିକାଲ ଅଫିସର ନାହାନ୍ତି ଏବଂ 16 ଜଣ ଡାକ୍ତର ରହିବା କଥା, କିନ୍ତୁ 6 ଜଣ ଅସ୍ଥାୟୀ ଡାକ୍ତର ଅଛନ୍ତି। ସେମାନେ ବି ସଠିକ୍ ସମୟରେ ଆସୁନାହାନ୍ତି, ଯାହାଫଳରେ ରୋଗୀ ସେବାରେ ବ୍ୟାଘାତ ଦେଖାଦେଇଛି। ପ୍ରସୂତି ବିଭାଗର ଡାକ୍ତର ଅନୁପସ୍ଥିତ ରହୁଥିବାରୁ ପ୍ରସୂତି ମାଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ଦେବାରେ ବିଳମ୍ବ ଦେଖାଦେଉଛି। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ କାର୍ଯ୍ୟକାରୀ କରିବା ଭଳି 10 ଦଫା ଦାବିକୁ ନେଇ ଦଳମତ ନିର୍ବିଶେଷରେ ସାଲେପୁର ବିକାଶ ପରିଷଦ ଆହ୍ୱାନ ଦେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଥିବା ବେଳେ ଏହି ଧାରଣାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାୟୀ ଡାକ୍ତର ନିଯୁକ୍ତି ନ ହୁଅନ୍ତି ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଲୋକଙ୍କର ମୌଳିକ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପ୍ରଶାସନର ଅବହେଳା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କାଳିକ ପଞ୍ଚାୟତର ମୁଖ୍ୟ ରାସ୍ତା ନୂଆ କରି ହୋଇଥିଲେ ମଧ୍ୟ ଖୁବ୍ କମ୍ ଦିନ ଭିତରେ ଉଠିଗଲାଣି ପିଚୁ। ଫଳରେ ନିମ୍ନମାନର କାମ ନେଇ ଅଞ୍ଚଳବାସୀ ଅଭିଯୋଗ ଉଠାଇଛନ୍ତି। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଳିକ ପଞ୍ଚାୟତର ମୁଖ୍ୟ ରାସ୍ତା ବେହାଲ ଅବସ୍ଥାରେ ଥିବାବେଳେ ସରକାର ସେଠାରେ ଆରଡି ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନାମରେ 7174 କିଲୋମିଟର ରାସ୍ତା ପାଇଁ 4,20,17,470 ଟଙ୍କା ବ୍ୟୟବରାଦ କରିଥିଲେ। ଠିକାଦାର ଗତ 1/8/22 ଠାରୁ କାମ ଆରମ୍ଭ କରିଥିଲେ। ହେଲେ ଏହା ଗତ 30/6/23ରେ କାର୍ଯ୍ୟର ଅବଧି ଶେଷ ହେବାକୁ ଥିବାବେଳେ ପାଖାପାଖି 3 ବର୍ଷ ପରେ ବି ରାସ୍ତା କାମ ସମ୍ପୂର୍ଣ୍ଣ ସରିନଥିବା ଦେଖିବାକୁ ମିଳିଛି। ତେବେ ରାସ୍ତାରେ ଭାରୀ ଯାନ ଯାତାୟାତ ଦ୍ୱାରା ରାସ୍ତାର ଅନେକ ଜାଗାରେ ବଡ଼ ବଡ଼ ଖାଇ ସୃଷ୍ଟି ହେବା ସହ ପାଖାପାଖି 100 ମିଟରରୁ ଉର୍ଦ୍ଧ୍ୱ ରାସ୍ତାରେ ପିଚୁ ଉଠି ମେଟାଲ ସବୁ ଉପରକୁ ଆଁ କରି ଅନେଇଛି। ଫଳରେ ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ସାଲାସୁତୁରା ଯୋଗୁଁ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ତ ଏଇ ରାସ୍ତାଟା 5-6 ମାସ ହେଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଛି। ତେଣୁ ବଡ଼ ବଡ଼ ଗାଡ଼ି ଚାଲିକି ସବୁ ଏଇରକମ ନଷ୍ଟ କରିଦେଲେ। ଆଉ ଗାଡ଼ିକୁ ତ ମନା କରିହେବନି ନା, ତେଣୁ ଗଭର୍ଣ୍ଣମେଣ୍ଟ ଯାହା କରିବ। ଆଉ ଆମେ ତ ଆଉ ଦେଖିଲେ ବି ଆମେ ତ କହିପାରିବାନି ଯେ ଏଠି ତ ବଡ଼ ଗାଡ଼ି ଚାଲିବା କଥା ନୁହେଁ, ତେଣୁ କ'ଣ ପାଇଁ ଚଲାଉଛ, କି ଦରକାର ଆମର ଏତେ ଅବଜେକ୍ସନ୍ କରିବାର। ରାସ୍ତା କାମ ତ ଏଇ ତ ଦେଖୁଛନ୍ତି ଆପଣମାନେ ଆସିଛନ୍ତି, ତେଣୁ ଦେଖୁଛନ୍ତି ସବୁ ମେଟାଲ ଖୁଡ଼ିକି ସବୁ ବାହାର କରି ଆଉ ଥରେ ନୂଆ ମେଟାଲ ଦେଇଛନ୍ତି। ଆଉ ସେ ଯିଏ ମେଟାଲ ପଡ଼ିଥିଲା ସେୟାକୁ ବି ଖୁଡ଼ିକି ବାହାର କରିଦେଇଛନ୍ତି, ମୁଁ ନିଜେ ଦେଖିଛି ଆଖିରେ।
ବହୁତ ମାନେ ଯେ ମେଟାଲ କମ୍, ବହୁତ କମ୍ ପଡ଼ିଛି।
ପିଚୁ ବହୁତ କମ୍ ଦିଆହେଇଛି। ଆଉ ଗୋଟେ ଫାଷ୍ଟ କଥା ହେଲା, ଯେଉଁ 200-300 ମିଟର ହିଁ କାମ ବେଶୀ ମାନେ ତାର ଡ୍ୟାମେଜ୍ ହେଇଛି, ଆଉ ଅନ୍ୟ ଜାଗାରେ ବେଶୀ ଡ୍ୟାମେଜ୍ ହେଇନି। କ'ଣ ପାଇଁ? କୁନି ଛୋଟ ଛୋଟ ପିଲା ସେଠି ରାତି ପାଇଁ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ବାଇ ବସ୍ ବାଇ ଭେହିକଲ୍ସରେ ଯାଉଛନ୍ତି, ତାଙ୍କ ପ୍ରତି ବିପଦ ଅଛି। ତ ଏଥିପାଇଁ SDO ଏବଂ ଜେଇ ସେ କଣ୍ଟ୍ରାକ୍ଟର ଧରନ୍ତୁ ଏବଂ ତାଙ୍କର ମେଣ୍ଟେନାନ୍ସ ଯେ 5 ବର୍ଷ ଅଛି ତାର ସେ ମେଣ୍ଟେନାନ୍ସ କରନ୍ତୁ।
ବର୍ତ୍ତମାନ ଶାସକ ଦଳଙ୍କର କାହା ନିର୍ଦ୍ଦେଶରେ ସେ କାମ କିଏ ସୁଶାନ୍ତ ଗିରି କରୁଥିଲେ? ସେ କାମ ଅତ୍ୟନ୍ତ ନିମ୍ନମାନର। ଦୋଷୀକୁ ଦଣ୍ଡ ଦେବା ସହିତ ସେ କାମ ତୁରନ୍ତ ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ ନିବେଦନ କରୁଛି। ଦୋଷୀକୁ ଦୂରରୁ ଯେତେରୁ ଯେତେ ବେଶୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ତାକୁ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ଜଳେଶ୍ୱର କଂଗ୍ରେସ ଦାବି କରୁଛି।
ତେବେ ଘଟଣାକୁ ନେଇ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ନ ଦେଇ ଆରଡି ରାସ୍ତାରେ 10 ଟନ୍ ପରିବହନ କାପାସିଟି ଥିବା ସହ ଏଆର୍ଏସ୍ଏସ୍ କମ୍ପାନୀର ଗାଡ଼ି ମାଟି ବୋହିବା ଦ୍ୱାରା ରାସ୍ତା ଖରାପ ହୋଇଥିବା କହୁଥିବା ବେଳେ ଠିକାଦାରଙ୍କ କାମକୁ ନେଇ କିଛି କହିନଥିଲେ। ତେବେ ଘଟଣାକୁ ନେଇ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏଆର୍ଏସ୍ଏସ୍ କମ୍ପାନୀ ଉପରେ ଥାନାରେ ଅଭିଯୋଗ କରି ରାସ୍ତାର ସମସ୍ତ ଖର୍ଚ୍ଚ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
କଥା ହଉଛି, ଯୋଉ ଲୋଡ ଗାଡି ଏଆରଏସଏସ୍ ର ଚାଲିଲା ସେଠି, ଯୋଉ ମାଟି ବାଲି ଗୁଡି ଯାହା ସେ ନେଲେ, ସେ ହେଭି ହେଭି ଡମ୍ପର୍ସ ଗୁଡାକ 25 ଟନ୍ 30 ଟନ୍ ଏମିତି ଓଜନର ହେଭି ଡମ୍ପର୍ସ ସେ ରାସ୍ତାରେ ଚାଲିଲା, ଯୋଉଟା କି ଆରଡି ରୋଡର ସେ ଷ୍ଟ୍ରେଙ୍ଗଥ ନୁହେଁ ସମ୍ଭାଳିବା ପାଇଁ। ନୂଆ ରାସ୍ତା ହେଇଛି ତ, ନୂଆ ରାସ୍ତା ହେଇକି ସୁନ୍ଦର ରାସ୍ତାଟି ଥିଲା, ବର୍ତ୍ତମାନ ଏଇ ଅବସ୍ଥା ହେଇଛି।
ତେବେ ନିମ୍ନମାନର କାମ ପାଇଁ ଠିକାଦାର ଉପରେ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଏଆର୍ଏସ୍ଏସ୍ କମ୍ପାନୀ ଉପରେ ଦୋଷ ଲଦି ବସୁଛି, ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC TV.
ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ନିୟତିର ଗତି ଅତି ବିଚିତ୍ର। ନିୟତିର ନିୟମ ଆଗରେ ସମସ୍ତେ ହୋଇଯାଆନ୍ତି ଅସହାୟ ଓ କବଳିତ। ଯେଉଁ ବୟସରେ ପରିବାର ଗୁଜୁରାଣକୁ ନିଜ ପିଠିରେ ବୋହି ଚାଲିବା କଥା, ସେହି ବୟସରେ ନିଜେ ହିଁ ପରିବାର ପାଇଁ ବୋଝ ହୋଇଯାଇଛନ୍ତି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଆସିଛି ଯାଜପୁର ଜିଲ୍ଲାରୁ। ଦେଖିବା ରିପୋର୍ଟ। ପୁଅ ବଡ଼ ହେଲେ ରୋଜଗାର କରିବ, ପରିବାର ଚଳାଇବ, ଏମିତି ଅନେକ ଆଶା ଥିଲା ବାପା ମାଙ୍କର। କିନ୍ତୁ ଦୈବର ବରାଦ ଥିଲା କିଛିଟା ଭିନ୍ନ। ପରିବାର ଚଳାଇବ କ'ଣ, ଓଲଟି ବାପା ମାଙ୍କ ଉପରେ ନିଜେ ହିଁ ବୋଝ ହୋଇଗଲା। ଯାଜପୁର ଜିଲ୍ଲା ଖଣ୍ଡରା ପଞ୍ଚାୟତ ଖଣ୍ଡରା ଗ୍ରାମର ମାଧବାନନ୍ଦ ସାହୁଙ୍କ ବଡ଼ ପୁଅ ବାବାଜୀ ସାହୁ, ବୟସ 32 ବର୍ଷ। ବାବାଜୀ ଜନ୍ମରୁ ଦିବ୍ୟାଙ୍ଗ। ଛୋଟବେଳୁ ମାମୁଁ ଘରେ ରହି ଚିକିତ୍ସା ହେଉଥିବା ବେଳେ ଅଜା ଆଈଙ୍କ ମୃତ୍ୟୁ ପରେ ବାପା ମା ନିଜ ଘରକୁ ନେଇ ଆସିଥିଲେ। ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୁଢ଼ା ବାପା ମା। ଘରର ରୋଜଗାର ସେଭଳି ମଧ୍ୟ କିଛି ନାହିଁ, ଯାହାଫଳରେ ପୁଅର ଚିକିତ୍ସା କରିବାକୁ ଅସମର୍ଥ ହେଉଛନ୍ତି ବାପା ମାଧବାନନ୍ଦ। ପୁଅକୁ ଭଲ କରିବାକୁ ଧାର କରଜ କରି ତାକୁ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ରୋଗ ଜାଣି ନପାରି ଫେରାଇ ଦେଲେ। ବର୍ତ୍ତମାନ ବିଛଣା ଛାଡ଼ିବାର ଶକ୍ତି ହିଁ ନାହିଁ, ଉଠିବାର ମଧ୍ୟ ଶକ୍ତି ନାହିଁ। ଅନ୍ୟର ସାହାରା ବିନା ଉଠି ବସି ପାରୁନାହାନ୍ତି। ପୁଅର ଏ କଷ୍ଟ ବି ମା ଦେଖିପାରୁନାହିଁ କି କିଛି ଉପାୟ ଚିନ୍ତା ବି କରିପାରୁନାହିଁ। କେମିତି ଭଲ ହେବ ପୁଅ, ତାହାକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଲେଣି ମା।
ମୋର ପୁଅ, ମୋତେ ହେଲାଣି 66 ବର୍ଷ, ମୋ ପୁଅକୁ 32 ବର୍ଷ। 32 ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବିଛଣାରେ ଶୋଇକି ରହୁଛି। 100% ତା'ର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଆଉ ସିଏ ଏଇକ୍ଷଣା ଆମକୁ କ'ଣ ଚଳେଇବ, କିନ୍ତୁ ଆମେ ତାକୁ ଚଳାଉଛୁ। ଆମେ ଦୁଃଖ କଷ୍ଟରେ ଚଳୁଛୁ। ମୁଁ ଆ ଗାଡ଼ି ତା ଗାଡ଼ି ଚଲେଇକି ତାକୁ ଘର କେମିତି ଆମେ 6 ଜଣ କୁଟୁମ୍ବ ଆମେ ତାକୁ ପୋଷୁଛି। ଆଉ ଆମର ଏକଦମ ପରିସ୍ଥିତି ଖରାପ। ତେଣୁ ପୁଅର ଭତ୍ତା 17 ମାସ ହେଲା ବନ୍ଦ ଅଛି। 1200 ଟଙ୍କା ଲେଖା ତା'ର ମିଳିଥିଲା, ଆଉ ଯେଉଁ 3500 ହେଲା ପରେ ମିଳିନି।
ଦିବ୍ୟାଙ୍ଗ ପୁଅ, ମୁଁ ବହୁତ କଷ୍ଟରେ ଚଳୁଛି। ତାର ସେବା କରିବା ନାଗି ମୋତେ ବି ବହୁତ କଷ୍ଟ ପଡ଼ୁଛି। ସେ ଆସିକି 32 ବର୍ଷର ହେଲାଣି। ତା ସେବା କରିବା ତା ପାଇଁ ମୋତେ ବହୁତ କଷ୍ଟ ହେଉଛି। ଆଉ ତାର ସିଏ ଆମକୁ ପୋଷିବା କଥା, ଆମେ ଏଇସା ତାକୁ ପୋଷୁଛୁ। ଆମ ହେଉଛି ଖାଲି ଗାଡ଼ିଟେ ଚାଲିଛି, ଆମେ 5 6 ପରିବାର, 5 6 ଜଣ ଆମେ ଏଥିରେ ଚଳୁଛୁ। ଭତ୍ତା ବି ମିଳୁନି, ବି ତାର ରାସନ କାର୍ଡ଼ ବି ନାହିଁ, ବି ତାର ହେଉଛି ଇନ୍ଦିରା ଆବାସଟି ନିହାତି ଦରକାର।
ବାପା ମାଧବାନନ୍ଦ ଜଣେ ଡ୍ରାଇଭର। ଅନ୍ୟ ଗାଡ଼ି ଚଳାଇ କଷ୍ଟେ ମଷ୍ଟେ ତେଲ ଲୁଣର ଛୋଟିଆ ସଂସାର ଚଳାନ୍ତି। ଆଉ ଟଙ୍କା କେଉଁଠୁ ଆସିବ ପୁଅର ଚିକିତ୍ସା ପାଇଁ?
ଘରେ ଅବିବାହିତ ଭଉଣୀ ନିଜ ଭବିଷ୍ୟତ କଥା ନ ଭାବି ପ୍ରତିଦିନ ଭାଇର ଚିକିତ୍ସାରେ ଜୀବନ ବିତାଇ ଦେଉଛି। ସରକାରଙ୍କ ତରଫରୁ ମିଳିଥିବା ଦିବ୍ୟାଙ୍ଗ ଭତ୍ତା ଆଜକୁ 18 ମାସ ହେବ ମିଳୁନଥିବା କହିଛନ୍ତି ମାଧବାନନ୍ଦ। ଅଫିସ ଦୌଡ଼ି ଦୌଡ଼ି ଥକି ଗଲେଣି ବୃଦ୍ଧ ବାପା, ହେଲେ ଅଫିସର ଶୁଣିବାକୁ ନାରାଜ। ଯାହା ସୂଚନା ରହିଛି, ଆଧାର କାର୍ଡରେ ତ୍ରୁଟିପୂର୍ଣ୍ଣ ପାଇଁ ଦଣ୍ଡ ଭୋଗିବାକୁ ପଡୁଛି ବାବାଜୀଙ୍କୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ତୁରନ୍ତ ଭତ୍ତା ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ପୁଅ ପାଇଁ ଗାଁଠାରୁ ସରକାର ସମସ୍ତଙ୍କୁ ସାହାଯ୍ୟ ପାଇଁ ନିବେଦନ କରୁଛି ଏହି ବାପା। ହ୍ୱିଲ୍ ଚେୟାର, ଆବାସ ଯୋଜନାରେ ଘର, ଅନ୍ତ୍ୟୋଦୟ କାର୍ଡ ସହ ଚିକିତ୍ସା କରିବାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ତେବେ ବାବାଜୀଙ୍କୁ କେବେ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ମନୋଜ ରଣାଙ୍କ ରିପୋର୍ଟ, MBC TV. ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।